ହଟିଛି ସପ୍ତାହାନ୍ତ ସଟ୍ଡାଉନ୍। କଟକ, ଭୁବନେଶ୍ୱର ଏବଂ ପୁରୀରେ ଲାଗିଥିବା ସପ୍ତାହାନ୍ତ ସଟ୍ଡାଉନ୍କୁ ଉଠାଇ ଦିଆଯାଇଛି। ଆଜି ସେପ୍ଟେମ୍ବର ଗାଇଡ୍ଲାଇନ୍ ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ରାଜ୍ୟରେ କୌଣସି ଜାଗାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବନି। କେବଳ ସମସ୍ତ ପୌରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରଖାଯିବ। ରାତି 10ରୁ ସକାଳ 5 ଯାଏ ସବୁ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ପାଳନ କରାଯିବ। ତେଣୁ ରାଜ୍ୟରେ ଏବେ ସକାଳ 5ଟାରୁ ରାତି 10ଟା ଯାଏ ଦୋକାନ ବଜାର ଖୋଲା ରହିବ। ସେହିପରି ଏଣିକି ବିବାହ ଅନ୍ତ୍ୟେଷ୍ଟି କାର୍ଯ୍ୟରେ 250 ଲୋକ ଏକାଠି ହୋଇପାରିବେ। ଏହାଛଡ଼ା ବିବାହ ଶୋଭାଯାତ୍ରାକୁ ଅନୁମତି ମିଳିଛି, କିନ୍ତୁ କରୋନା କଟକଣା ମାନିବା ସହ ସର୍ବାଧିକ 50 ଜଣ ଏଥିରେ ରହିପାରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ରାଜ୍ୟ ବ୍ୟବସାୟ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଆପଣ ଉଭୟକୁ ସ୍ୱାଗତ। ପ୍ରଫେସର ଦାସ, ଆପଣଙ୍କଠାରୁ ଆରମ୍ଭ କରିବି। ସଂକ୍ରମଣ କମିଛି, ଯାହା ରାଜ୍ୟ ସରକାରଙ୍କର ଆଜି ତଥ୍ୟ କହୁଛି ଏବଂ ଆମେ ଦେଖୁଛେ ମଧ୍ୟ, କିନ୍ତୁ ମୃତ୍ୟୁ ସଂଖ୍ୟା ସେତେ କମି ନାହିଁ। ପ୍ରଫେସର ଦାସ, ତା ସତ୍ତ୍ୱେ ମଧ୍ୟ ଧୀରେ ଧୀରେ ଜୀବିକାକୁ ତ ସ୍ୱାଭାବିକ କରିବାକୁ ପଡ଼ିବ, ଯେଉଁଥିପାଇଁ ଆଜିର ଇଏ ନିଷ୍ପତ୍ତି ସବୁ ଖୋଲିବ ଏବଂ ରାତି ଯେଉଁ 8 ପର୍ଯ୍ୟନ୍ତ କଟକଣା ଥିଲା ତାକୁ କୋହଳ କରାଯାଇ 10 ପର୍ଯ୍ୟନ୍ତ ନିଆଗଲା। ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି?
ପ୍ରଥମତଃ ଯେଉଁ ତିନୋଟି ପୌରାଞ୍ଚଳରେ ସରକାର ବନ୍ଦ କରିଥିଲେ, ସମ୍ପୂର୍ଣ୍ଣ ଭାବରେ ୱିକେଣ୍ଡ ସଟ୍ଡାଉନ୍ କରିଥିଲେ, ତାକୁ ଉଠାଇ ନେଇଛନ୍ତି। କାହିଁକିନା ଭୁବନେଶ୍ୱର, କଟକ ମହାନଗର ଅଞ୍ଚଳ ଏବଂ ପୁରୀରେ ସଂକ୍ରମଣ ହାର ବେଶୀ ଥିଲା। ଯେହେତୁ ସଂକ୍ରମଣ ହାର କମିଯାଇଛି, ତେଣୁକରି ସେମାନେ କୋହଳ କରିଛନ୍ତି। କିନ୍ତୁ ଏଇଠି କଥା ଉଠୁଛି, ଯେଉଁଠି ଜନଗହଳି ବେଶୀ ହେଉଛି ବା ଯେଉଁଠି ଲୋକମାନେ ବେଶୀ ଏକତ୍ରିତ ହେଉଛନ୍ତି, ସେଗୁଡ଼ିକ ନିଶ୍ଚୟ ଆମକୁ ନିୟନ୍ତ୍ରିତ କରିବାକୁ ପଡ଼ିବ। ଦୋକାନ ବଜାର ଖୋଲୁ, ଲୋକମାନେ ତାଙ୍କର ବ୍ୟବସାୟ କରନ୍ତୁ, ଏଥିରେ ଆପତ୍ତି ନାହିଁ, କରିବା ମଧ୍ୟ ଉଚିତ। ଜୀବିକା ବହୁତ ଭାବରେ ପ୍ରଭାବିତ ହୋଇଛି ଖରାପ ଭାବରେ। କିନ୍ତୁ ଜନଗହଳି ଅଞ୍ଚଳ ଯେମିତି ନ ରୁହେ ଏବଂ ଲୋକମାନେ ଠିକ୍ ମାନନ୍ତି ସୋସିଆଲ ଡିଷ୍ଟାନ୍ସିଂ, ଦୋକାନ ଗୁଡ଼ିକରେ ଯେମିତି ସେମାନେ ଆଗରୁ କରିଛନ୍ତି ଜଣଙ୍କ ପରେ ଜଣେ ଦେବେ ଏବଂ ଦୂରତା ଠିକ୍ ଭାବେ ମାନିବେ, ସେଗୁଡ଼ିକରେ କୋହଳ କରିବା ଆଦୌ ଉଚିତ ହେବ ବୋଲି ମୁଁ ଭାବୁନାହିଁ। ସେହିପରି ଯେଉଁଗୁଡ଼ିକ ଆମର ଖାଇବା ପାଇଁ ଯେଉଁ ଜଏଣ୍ଟ ଗୁଡ଼ିକ ଅଛି ବା ଯେଉଁଗୁଡ଼ିକ ଫାଷ୍ଟଫୁଡ଼ ରେଷ୍ଟୁରାଣ୍ଟ ଅଛି ଏବଂ ଛୋଟ ବଡ଼ ଖାଇବା ଦୋକାନ ଅଛି, ସେଠି ମଧ୍ୟ ସେମାନେ ତାକୁ ଟିକେ ଜଗିବା ଉଚିତ ହେବ। ଯଦିଓ ସରକାର ସେ ବିଷୟରେ କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇନାହାନ୍ତି, ସିନେମା ହଲ୍ ଗୁଡ଼ିକରେ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ସିଟ୍ରେ ସେମାନେ ସିନେମା ଚଲେଇବେ, କିନ୍ତୁ ଯେଉଁ ଜାଗା ଏଇ ଜାଗା ଗୁଡ଼ିକରେ ନିଶ୍ଚୟ ଆମକୁ ଏଗୁଡ଼ିକ ମାନିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ମୃତ୍ୟୁ ହାର କଥା, ମୃତ୍ୟୁର ସଂଖ୍ୟା କଥା କହିଲେ, ତେଣୁ ମୃତ୍ୟୁ ସଂଖ୍ୟାକୁ ନେଲେ ବୋଧହୁଏ ଆମେ ଭାରତବର୍ଷରେ ଓଡ଼ିଶା ବର୍ତ୍ତମାନ 10% ମୃତ୍ୟୁ ପାଇଁ ଦାୟୀ। ତେଣୁ ମୃତ୍ୟୁ ହାର ଯଦି ଆମେ ସଂକ୍ରମଣ ହାର ସାଙ୍ଗରେ ତାକୁ ଏକାଠି ଆକଳନ କରିବା, ମୃତ୍ୟୁ ହାର ବହୁତ ବେଶୀ।
ସାର୍, ଏମିତି କ'ଣ ପାଇଁ ପ୍ରଫେସର ଦାସ, ଯେଉଁଠି ସଂକ୍ରମଣ କମୁଛି ସେଠି ମୃତ୍ୟୁ ସଂଖ୍ୟା କାହିଁକି କମୁନାହିଁ, ମାନେ ଆଶାତୀତ ଭାବେ? ଏବଂ ପୂର୍ବରୁ ଯେଉଁଭଳି ଭାବେ କୁହାଯାଉଥିଲା ସରକାରୀ ସ୍ତରରେ ଯେ ଇଏ ପୂର୍ବ ରେକର୍ଡ, କ'ଣ ଏପର୍ଯ୍ୟନ୍ତ ହିସାବ ସରୁନାହିଁ କି?
ବର୍ତ୍ତମାନ ସେ ପୂର୍ବ ରେକର୍ଡ ବୋଲି ତ କେହି କହୁନାହାନ୍ତି। ପ୍ରଥମେ ପ୍ରଥମେ କହୁଥିଲେ, ହୁଏତ ଜୁଲାଇ ମାସରେ କୁହାଯାଉଥିଲା, ଅଗଷ୍ଟରେ ବୋଧେ ଆଉ ସେ କାରଣ ହିସାବ ତ ସରିଯିବଣି। ଏଇଟା ହେଉଛି ସବୁଗୁଡ଼ିକ ସଦ୍ୟ ମୃତ୍ୟୁ। ଏବଂ ମୃତ୍ୟୁହାର କାହିଁକି ବେଶୀ ହେଉଛି ତାର କାରଣ ବର୍ତ୍ତମାନ ଯାହା ମୁଁ ଅନୁଶୀଳନ କରୁଛି, ଆଗେ ପ୍ରାଇଭେଟ ଡାକ୍ତରଖାନାକୁ ବେଶୀ ଲୋକ ଯାଉଥିଲେ ପ୍ରଥମ ଲହର ବେଳେ। ଦ୍ୱିତୀୟ ଲହର ବେଳେ ବର୍ତ୍ତମାନ ସରକାରୀ ଡାକ୍ତରଖାନା ଗୁଡ଼ିକ ସରକାର ସେମାନେ କୋଭିଡ଼ ସେବା ପାଇଁକା ନିୟୋଜିତ କରିଛନ୍ତି ଏବଂ ଡେଡିକେଟେଡ୍ ୱାର୍ଡ଼ କରିଛନ୍ତି, ସେଠିକି ରୋଗୀ ଯାଉଛନ୍ତି ଏବଂ ସେଥିପାଇଁକା ହୁଏତ ଡେଥ୍ ରିପୋର୍ଟରୁ ଠିକ୍ ଭାବରେ ଜଣାପଡ଼ୁଛି ଯେ ମୃତ୍ୟୁର କାରଣ କ'ଣ। ଏବଂ ଯେଉଁଟା ଆମେ ବାରମ୍ବାର ଅତୀତରେ ଚର୍ଚ୍ଚା କରିଛେ, କଜ୍ ଅଫ୍ ଡେଥ୍ରେ ଯଦି ଜଣଙ୍କର ଯାହା ଥାଉ, ଯଦି ସେ କୋଭିଡ଼ରେ ସଂକ୍ରମିତ ହୋଇକି ମୃତ୍ୟୁବରଣ କରିଛନ୍ତି, ତାହେଲେ କଜ୍ ଅଫ୍ ଡେଥ୍ରେ ପ୍ରଥମ କୋଭିଡ଼ ଆସିବ। ତେଣୁ ସେଗୁଡ଼ିକ ମଧ୍ୟ ଠିକ୍ ଭାବରେ ଆକଳନ କରାଯାଉଛି ବୋଲି ମୋର ଅନୁମାନ। କିନ୍ତୁ ଯାହା ହେଉନା କାହିଁକି, ଏଗୁଡ଼ିକ ତ ଅନ୍ୟ ଜାଗାରେ ମଧ୍ୟ ହେଉଛି। ଏହା ସତ୍ତ୍ୱେ ଯଦି ଆମର ଜାତୀୟର ମୃତ୍ୟୁ ହାର ସଂଖ୍ୟା ସାଙ୍ଗରୁ ଆମେ 10-11% ଯଦି ଓଡ଼ିଶାରୁ ହେଉଛି, ମାନେ ୟାକୁ ନିଶ୍ଚୟ ଗମ୍ଭୀରତାର ସହ ନେବାକୁ ପଡ଼ିବ ଏବଂ ସରକାର ଏଥିପାଇଁ ଅଧିକ ପଦକ୍ଷେପ ନେବେ। ସରକାରୀ ଡାକ୍ତରଖାନା ଗୁଡ଼ିକ ଆହୁରି ଠିକ୍ ଭାବରେ ପ୍ରଚଳନ କରିବାକୁ ପଡ଼ିବ, ତାର ସବୁ ଯାହା ଅଛି ଆବଶ୍ୟକତା କରିବାକୁ ପଡ଼ିବ, ପୂରଣ କରିବାକୁ ପଡ଼ିବ। ଆଉ ଲୋକେ ସବୁବେଳେ ଦୂର ଜାଗାରୁ ଆସିପାରିବେନି ମହାନଗରକୁ ଚିକିତ୍ସା ପାଇଁ, ତେଣୁକରି ଯେମିତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସରକାର ସବୁ କୋଭିଡ଼ ୱାର୍ଡ଼ କରିଛନ୍ତି, ତାକୁ ଆହୁରି ଫର୍ଟିଫାଇ କରିବାକୁ ପଡ଼ିବ। ତେଣୁ ସେଠି ମଧ୍ୟ ଚିକିତ୍ସକଙ୍କ ସଂଖ୍ୟା ବଢ଼ାଇବାକୁ ପଡ଼ିବ। କୋଭିଡ଼ର ଯାହା ଅତୀତରେ ଆମେ ଚର୍ଚ୍ଚା କରିଥିଲେ, କୋଭିଡ଼ର ହସ୍ପିଟାଲ ମ୍ୟାନେଜମେଣ୍ଟର ଟ୍ରେନିଂ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ, ଅପଡ଼େଟ୍ କରିବାକୁ ପଡ଼ିବ ଡାକ୍ତରମାନଙ୍କୁ, ସେବିକାମାନଙ୍କୁ, ପାରାମେଡ଼ିକାଲମାନଙ୍କୁ।
ତାକୁ କୁହାଯାଏ କଣ୍ଟିନ୍ୟୁଡ୍ ମେଡ଼ିକାଲ ଏଜୁକେସନ୍ ଅପଡେଟିଂ କୋର୍ସ ଗୁଡ଼ିକ ଅତ 2 ମାସ 3 ମାସରେ କରିବାକୁ ପଡ଼ିବ। ଏଟା ନିଶ୍ଚୟ ଡିଏମ୍ଇଟି କରୁଥିବେ ମୁଁ ଭାବୁଛି। ତେଣୁ ଏଗୁଡ଼ିକ ପଦକ୍ଷେପ ଯଦି ଆମେ ନ ନେବା, ତାହେଲେ ଆମେ ଦେଖୁଛେ ସଂକ୍ରମଣ ହାର ତ ନିଶ୍ଚୟ ବହୁତ କମିଗଲାଣି, କିନ୍ତୁ 1% ତଳକୁ ଚାଲି ଆସିଲାଣି ଏବଂ ଅନେକ ଜିଲ୍ଲାରେ ମଧ୍ୟ 0% ଅଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯଦି 70 ପାଖାପାଖି ରହୁଛି, ଏଟା।
କିନ୍ତୁ ମୃତ୍ୟୁ ହାରରେ ରୋକ ଲାଗୁନି। ରୋକ ତ ଦୂର କଥା ପ୍ରଫେସର ଦାସ, ଆଶାତୀତ ମଧ୍ୟ କମୁନାହିଁ। ଓକେ ସାର୍, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବୋଧହୁଏ ଆପଣଙ୍କର ଆଉ କୌଣସି ଅଭିଯୋଗ ନଥିବ, ଆପଣ ସନ୍ତୁଷ୍ଟ ଥିବେ ଆଜିର ନିଷ୍ପତ୍ତି ପରେ, କାହିଁକିନା ଶନିବାର ରବିବାର ଆପଣ କୁହନ୍ତି କି ସବୁଠୁ ଅଧିକ ଭିଡ଼ ଜମେ, ଆଉ ଜମେ ବି, କାହିଁକିନା ଲୋକମାନେ ଛୁଟିରେ ଥାଆନ୍ତି, ବେଶୀ କିଣାକିଣି କରିବାକୁ ଯାଆନ୍ତି। ଏବେ ସଟ୍ଡାଉନ୍ ମଧ୍ୟ ଉଠିଗଲା, କଟକ, ଭୁବନେଶ୍ୱର ଏବଂ ପୁରୀ କଥା କୁହନ୍ତୁ। ଅନ୍ୟପଟେ ରାତି 10 ପର୍ଯ୍ୟନ୍ତ ଆପଣ ବାଣିଜ୍ୟ ମଧ୍ୟ କରିପାରିବେ।
ପ୍ରଥମ କଥା ହଉଛି, ଦୀର୍ଘ ଦେଢ଼ ବର୍ଷ ହେଲା ସମସ୍ତ ବ୍ୟବସାୟୀଙ୍କର ଆର୍ଥିକ ସ୍ଥିତିରେ ଅତି ଦୁର୍ବଳ ହେଇ ପଡ଼ିଛନ୍ତି। ଆର୍ଥିକ ମେରୁଦଣ୍ଡ ଲୋକଙ୍କର ଭାଙ୍ଗି ଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଆମେ ଆଗରୁ ମଧ୍ୟ ଦାବି କରି ଆସୁଥିଲୁ। ଆଜି ସରକାର ଯୋଉ ଦାବିକି ପୂରଣ କରିଛନ୍ତି, ସେଥିପାଇଁ ସରକାରଙ୍କୁ ଆମେ ଧନ୍ୟବାଦ ଦଉଛୁ। କିନ୍ତୁ ଆମର ଉତ୍ତରଦାୟିତ୍ୱ ବଢିଯାଇଛି। ଆମେ ବର୍ତ୍ତମାନ ସରକାର କଟକଣା ଥିଲା, ସରକାରୀ କଟକଣା ଭିତରେ ଆମେ ରେଷ୍ଟ୍ରିକ୍ସନ ଇମ୍ପୋଜ କରୁଥିଲେ, ଚାଲିଥିଲା। ବର୍ତ୍ତମାନ ସରକାର କଟକଣା ଉଠେଇ ଦେଲା ପରେ ବ୍ୟବସାୟୀ ମହାସଂଘ ଏବଂ ବ୍ୟବସାୟୀଙ୍କ ଉପରେ କଟକଣା ବଢିଯାଇଛି ଏବଂ ନିଜର ଦାୟିତ୍ୱ ବଢିଯାଇଛି। ତେଣୁ ମୋ ତରଫରୁ, ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ସମସ୍ତ ଆସୋସିଏସନକୁ ଅଲରେଡି ଆଡଭାଇଜରୀ ଗଲାନାହିଁ, ଚାଲିଗଲାଣି ଯେ ଆପଣମାନେ ଆଗରୁ ଯୋଉ ଏସଓପି ମେଣ୍ଟେନ କରୁଥିଲେ, ଯୋଉ ପ୍ରକାର ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ପିନ୍ଧିବା ପାଇଁ ଗ୍ରାହକମାନଙ୍କୁ ବାଧ୍ୟ କରୁଥିଲେ ଏବଂ ଦୋକାନରେ ଯୋଉମାନେ ରହୁଛନ୍ତି ମଧ୍ୟ ସେମାନେ କରୁଥିଲେ, ୟାକୁ ଯେମିତି କଡାକଡି ଭାବରେ ପାଳନ କରାଯାଏ। ସରକାର କଟକଣା ମୁକ୍ତ କରିଦେଲେ ବା କଟକଣା କୋହଳ କରିଦେଲେ ଅର୍ଥ ନୁହେଁ ତାର ଦୁରୁପଯୋଗ କରିବା। କାରଣ ଆମକୁ
ନାଇଁ ଶ୍ରୀଯୁକ୍ତ ପଣ୍ଡା, ଇଏ ଉତ୍ତରଦାୟିତ୍ୱ ଆପଣଙ୍କୁ ନେବାକୁ ପଡ଼ିବ, ପ୍ରତିଟି ଜନସାଧାରଣଙ୍କୁ ନେବାକୁ ପଡ଼ିବ, କାହିଁକିନା ସରକାର
ନାଇଁ, ମୁଁ ତ ଆପଣଙ୍କ ଆଗରୁ ମୁଁ କହିଛି ଯେ ମୁଁ ତ ଆଗରୁ ଆପଣଙ୍କ ଆଗରୁ ମୁଁ କହୁଛି ଯେ ସରକାର କଟକଣା ମୁକ୍ତ କୋହଳ କରିଦେଲା ପରେ ଆମର ଦାୟିତ୍ୱ ବଢି ଯାଇଛି।
ଆଜ୍ଞା ନିଶ୍ଚୟ, ତାହେଲେ ସେଇ ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ଜୀବିକାକୁ ମଧ୍ୟ ସୁରୁଖୁରୁ କରନ୍ତୁ। ଜୀବନ ଧୀରେ ଧୀରେ ସ୍ୱାଭାବିକ ମଧ୍ୟ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।